ତ ଆମ ବର୍ତ୍ତମାନ ହେଇଛି ରାତି 8ଟା। ବର୍ତ୍ତମାନ ନନା ଛଡ଼ଉଛି ତରଭୁଜ। ନନା ଅନେଇଲୁ ଟିକେ, ତରଭୁଜ ଛଡ଼ଉଛି, କ'ଣ କେମିତି ଲାଗିବ ତରଭୁଜ କହ। ତରଭୁଜ କେମିତି ଲାଗେ କହ।
ତରଭୁଜ ପାଣି ପାଣି ନାହିଁ।
ଏପଟେ ନାନୀ, ଏପଟେ ସୁନିଆନୀ ଆମର ରୁଟି କରୁଛନ୍ତି।
ଦେ।
ଦେଖିବା ଚାଲନ୍ତୁ ହେଲେ। ମାମା ବର୍ତ୍ତମାନ ଗୋଡ଼ ଉପରେ ଗୋଡ଼ ପକେଇ ଶୋଇକି ଟିଭି ଦେଖୁଛନ୍ତି। ମାମା, କ'ଣ ଘଟଣା କ'ଣ? ଏଇଟା ଓକେ। ତ ଏଇଆ ଆଉ କ'ଣ କରିବା। ନନା ଟିକେ ଅନେଇଲୁ, ନନା ଟିକେ ଅନା ଟିକେ, କ'ଣ କହିବୁ କହ। ତରଭୁଜର ଆତ୍ମକାହାଣୀ କହ। ତରଭୁଜ ମୁଁ ଆସିକି ପହଞ୍ଚିଗଲେ। ଦେଖ ଦେଖ, ସେ କ'ଣ କୋଉଠି ଗଳିଛି।
କୁଆଡ଼େ ଗଲା?
ମାମା କୋଉଠି ଗଳିଛୁ?
କୁଆଡ଼େ ଗଲା? କୁଆଡ଼େ ଗଲା?
ଜଲ୍ଦି କ'ଣ ହଉଛି? ଖଟ ତଳେ ବସୁଛୁ ଧନ, ଜଲ୍ଦି। ମାମୁଁ ଆସିଲେ ଆଉ କ'ଣ କଲେ? ତମେ ଲୁଚିଲ? ମାମୁଁ ଆସିଲେ ଖଟ ତଳେ ଲୁଚି ପଡ଼ିବ। ହଉ ଆସ, ବାହାରିକି ଆସ ଏଥର, ଆସ, ଦେଖିକି ଆସ, ବାଜିବ। ତ ଗୋଟେ ଛୁଆକୁ ଦେଖ ଖଟ ତଳେ। ବାପା କ'ଣ ହେଇଛି କ'ଣ? ଏସ୍ ମାମୁଁ କ'ଣ କହିବୁ କହିଦେନି ଧନ। ମାମୁଁ କ'ଣ କହିବୁ କହ।
ସେ ଓଦା ହେଇଛି, ଓଦା ହେଇଛି। କହ ମାମା, କହ ମାମା, କହ।
I I ହେଇ ଘର ଭିତରେ ଡାକିଲ, ଡାକିଲ ଆଇକି। I କହୁନୁ ଟିକେ ତରଭୁଜର ଆତ୍ମା କାହାଣୀ କହ, କହିଦେ ତରଭୁଜ ଆତ୍ମା କାହାଣୀ କହ।
ତରଭୁଜ ତ ଗାଈ ଆପଣ ନା।
ଗାଈ ଆତ୍ମା କାହାଣୀ
ଦେଖ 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 ଦେଖ।
ନା ନା, ତରଭୁଜ କେମିତି ଲାଗୁଛି କହ ଆତ୍ମା କାହାଣୀ।
ଏଇଟା ଆଉ ଟିକେ ମିଠା ହେଇପାରିଥାନ୍ତା ଯଦି ସାରଟା ଭଲସେ ପଡ଼ିଥାନ୍ତା।
ହଁ, ସେଇଠୁ କ'ଣ ଥାନ୍ତା?
ବିଲରେ ଯଦି ସାରଟା ଭଲ ପଡ଼ିଥାନ୍ତା, ତାହେଲେ ଆଉ ଟିକେ ମିଠା ହେଇପାରିଥାନ୍ତା।
ଆଚ୍ଛା, ଆମେ ପୁରା ପିଓର ମିଠା, ସେଇଟା ପା କେମିକାଲ।
ଚାର୍ଜର ପୁରେଇ ଦବୁ।
ମାମା, ମାମା କ'ଣ କହୁଛୁ କହ। ଆଏ ତରଭୁଜ, ସ୍ପେଶାଲ ତରଭୁଜ, ଥଣ୍ଡା ହେଇଯିବ ନା।
ବର୍ଷା ଦିନର ତରଭୁଜର ମଜା ଲାଗିଯାଉ।
ଆଜି ବର୍ଷା ହେଇନି ତ, ସନ୍ଧ୍ୟାବେଳେ ହଉଥିଲା। ବର୍ତ୍ତମାନ ଆମେ ତରଭୁଜ ଏନ୍ଜୟ କରୁଛୁ। ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ତରଭୁଜ କେମିତି ଲାଗେ? ଆମକୁ ତ ଭଲ ଲାଗେ।
ତାର ଉପକାରିତା କ'ଣ?
ଅପକାରିତା ଆଉ କଣ କହିବୁ? ଆଉ କଣ କହିବୁ ପୁରା?
କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗେ।
ହୁଁ ହୁଁ
ଚ୍ୟାନେଲଟା ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ ପ୍ରବଳ ମାତ୍ରା ଯେତେ କରିପାରିବେ।
ହୁଁ ଆଉ କଣ କହିବୁ?
ଆଉ କଣ, ମୁଁ ଖାଉଛି ଆଉ।
ଆୟା, ତ ଆଜିର ବ୍ଲଗ୍ଟି ଏଠି ଶେଷ। ପୁଣି ଦେଖା ହବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। କାଲି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ। ହେଲା, ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ,
ବାଏ, ଗୁଡ୍ ନାଇଟ୍, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।